ଛୁଆ କ'ଣ ଖାଉଥିଲ?
ଅମୁଲ।
କ୍ଷୀରି ବସିଛି ନା? ହେଁ, ହେଲାଣି ନା?
କ୍ଷୀରି ବସିଛି, ପିଠା କରା ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମାଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମର ଏଇ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଯେହେତୁ ଗୁରୁବାର ଅଛି, ମୁଁ ଶୀଘ୍ର ଉଠି ସାରିଲିଣି। ଉଠିକିନା ଘର କାମ ସବୁ କରି ଝୋଟି ପକେଇ ଫୁଲ ବି ପକେଇ ସାରିଲିଣି। ଏବେ 5ଟା ବାଜିଛି। ମୋର ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବାହାରେ ଏବେ କେଉଁ ଭଳି ଭାବେ ଦେଖାଯାଉଛି, ପୁରା ଅନ୍ଧାର। ଦେଖନ୍ତୁ, ମୁଁ ସବୁ କେଉଁ ଭଳି ଭାବେ ଝୋଟି ପକେଇଛି। ଏଇଟା ଆମ ଘରର ବାହାର। ଏଠି ଦେଖନ୍ତୁ, ମୋ ଝିଅ ଏନି କାଲି ସେ ହେଉଛି ପକେଇଥିଲା ରାତିରେ। ଉଠିଲେ ସେ ଫୁଲ ବି ପକେଇବ, ତା ପାଇଁ ସେ ତୋଳିକିନା ରଖିଛି, ନିଜେ ତୋଳିଛି। ସେ ସବୁ ନିଜେ କରିବ। ମୁଁ ଅଳତା ବି ଲଗେଇ ସାରିଛି। ସେ ଉଠିଲେ ରାଗିବ ଯେ ମୋତେ କ'ଣ ପାଇଁ ମାନେ ଉଠେଇଲନି, ମୁଁ ବି ଫୁଲ ପକେଇଥାନ୍ତି, ଅଳତା ଲଗେଇଥାନ୍ତି, ଗାଧେଇଥାନ୍ତି। ଏଠି ଦେଖନ୍ତୁ, ସେ ତାର ଡଲା, ସେ ସବୁ ଫୁଲ ରଖିଛି। ଫୁଲ, ପୋକ୍ସିଙ୍ଗା, ବରକୋଳି ପତ୍ର, ଦୁବ ସବୁ ସେ ନିଜେ ହିଁ ତୋଳିଛି। ଦେଖନ୍ତୁ, ମୁଁ ସବୁ ଫୁଲ ପକେଇ ସାରିଛି। ଏବେ ମୁଁ ଠାକୁର ପୂଜା କରିବି। ମୋର ଠାକୁର ଘରଟି ଉପରେ, ଛାତ ଉପରେ ମୋର ଠାକୁର ଘର। ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏନି ଏବେ ଉଠିକିନା ଫୁଲ ପକଉଛି। ତାକୁ କେନେ ଡାକିଲେନି ବୋଲି ସେ ରାଗି ଯାଉଛି।
ଦେଖନ୍ତୁ, ସେ ପୁକ୍ସୁଙ୍ଗା ପତ୍ର ସହିତ ଦୁବ ଫୁଲ ବରକୋଳି ପତ୍ର ବି ନିଜେ ପକେଇ ଦଉଛି, ଜାଣି ଯାଇଛି। ଦେଖନ୍ତୁ, ଡନା ଏବେ ଆସୁଛି ଆମ ଘରକୁ। ତାର ଆଜି ବାର୍ଥଡେ। ହ୍ୟାପି ବାର୍ଥଡେ ଡନା।
Thank you.
ଏବେ ଏନି ଅଳତା ଲଗଉଛି। ସେ ମୋର ଅଳତା ଦେଖିକି ରାଗିଗଲାଣି, ମତେ କେନେ ଲଗେଇ ଦେଲନି, ତୁମେ ଲଗେଇଛ। ଅଳତା ଲଗେଇବ, ନେଲ ପଲିସ ମାରିବ। ଏବେ ମନ୍ଦିର ଯିବ ନା ଛୁଆ? କେନେଲ?
ଦିଦିର ଆଜି ସନ୍ଧ୍ୟାବେଳକୁ।
ସନ୍ଧ୍ୟା ବେଳକୁ ହ୍ୟାପି ବାର୍ଥଡେ? ସନ୍ଧ୍ୟା ବେଳକୁ ହ୍ୟାପି? ଆଜି ତ ତାର ହ୍ୟାପି ବାର୍ଥଡେ, ସନ୍ଧ୍ୟା ବେଳେ ଫେର ହ୍ୟାପି ବାର୍ଥଡେ କଣ?
ରାତିର।
ଓହୋ, ଏଇ ଯୋଉ କେକ୍ କାଟନ୍ତି ସେ ନେଇ କହୁଛୁ ସନ୍ଧ୍ୟା ବେଳକୁ। ସେ କେକ୍ କାଟିବ ନା ଆଜି? କହିଛି ନା?
କହିନାହିଁ ସାଙ୍ଗମାନଙ୍କୁ ଆସିବେ ବୋଲି କହିଲେ ଆସିନାହିଁ। ମୋ ସାଙ୍ଗମାନେ ଆସିବେ, ମୋ ସାଙ୍ଗମାନେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆମ କାକିଙ୍କ ଘରକୁ ଯାଉଛି ମାଣବସା ପୂଜା ପାଇଁ। ମୁଁ ଠାକୁର ଘରେ ଏମିତି ନର୍ମାଲ ଯେମିତି ପୂଜା କରେ ସବୁଦିନ, ସେମିତି ହିଁ କରିଛି। ଏଠି ମାଣବସା ପୂଜା ହେବ, ସେଥିପାଇଁ ମୁଁ ଆସିଛି। ଡନା ଏଠି ବସିଛି।